ସତ୍ୟ ହେ, ରାମ ନାମ ସତ୍ୟ ହେ।
ଦର୍ଶକ ବନ୍ଧୁ, କାନ୍ଦୁଛି ପୁରା ଗାଁ, କାନ୍ଦୁଛି କୁନି ପୁଅ। ଆଉ ସ୍ତ୍ରୀଙ୍କ ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ଏ ସ୍ତ୍ରୀଟି ସ୍ୱାମୀଙ୍କ ମୃତଦେହକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର ଦାଣ୍ଡ। ଯିଏ ହଜାର ହଜାର ଲୋକଙ୍କ ଦୁଃଖ କଷ୍ଟରେ ସାଥିରେ ଠିଆ ହୁଏ, ଆଜି ସେ ଏ ଦୁନିଆକୁ ଛାଡ଼ି ଚାଲିଗଲେ, ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ଏ କୁନି ପୁଅଟି ବାପାଙ୍କୁ ନିଶବ୍ଦ ଅବସ୍ଥାରେ କୋକେଇରେ ଦେଖି ଧାଇଁ ଯାଉଛି ଆଉ କୁଣ୍ଢେଇ ପକାଇ, "ବାପା, ଏ କଣ ହୋଇଛି? ବାପା, ତମେ ଉଠ, ମତେ ସ୍କୁଲ ନେଇଯିବ। ଉଠ ବାପା, ଉଠ।" ଏମିତି କେତେ କଣ କହି ବାପାଙ୍କୁ ଡାକିଲା, ହେଲେ ବାପା ଆଉ ଉଠୁନାହାନ୍ତି। କାନ୍ଦି କାନ୍ଦି ବାପାଙ୍କୁ ମୁଖାଗ୍ନି ଦେବାକୁ ଯାଉଛି ଏ କୁନି ପୁଅ। ନିଆଁ ଭିତରେ ବାପାଙ୍କୁ ଦେଖି ଏ ପୁଅଟି ସହିପାରୁନି। "କାହିଁକି ମୋ ବାପାଙ୍କୁ ଏମିତି ଜାଳୁଛ? ତାଙ୍କୁ କଷ୍ଟ ହବ, ତାଙ୍କ ଦେହରେ ନିଆଁ ଲଗାଅନି। ମୋ ହାତ ଧରି ବାପା ଚାଲୁଥିଲେ, ଆଜି ମୋ ହାତରେ ତାଙ୍କୁ ନିଆଁ ଲଗାଅନି, ତାଙ୍କୁ କଷ୍ଟ ହେବ, ମୁଁ କେମିତି ସହିବି ନିଆଁ ଭିତରେ ବାପାଙ୍କୁ ଦେଖି?" ଏ କୁନି ପୁଅଟି ଯେଉଁ ହାତରେ ବାପାଙ୍କ ହାତ ଧରି ଚାଲି ଶିଖିବା କଥା, ସେଇ କୁନି କୁନି ହାତରେ ବାପାଙ୍କୁ ମୁଖାଗ୍ନି ଦେଉଛି। ସେ ଦୃଶ୍ୟ ଅତି ହୃଦୟ ବିଦାରକ। ଆଗରେ ଚାଲିଛି ପୁଅ, ପଛେ ପଛେ ଯାଉଛି ବାପାଙ୍କ କୋକେଇ। ଆଉ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ, କାନ୍ଦୁଛି ପୁରା ଗାଁ। କେହି ବି ସମିତି ସଭ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସବୁବେଳେ ଗାଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ହେଲେ ଆଜି ସେ ଏକା ହୋଇ କୋକେଇକୁ ଚାଲି ଯାଉଛନ୍ତି। ହଁ ଆଜ୍ଞା, ବାଇକ୍ରେ ଯାଉଥିବା ବେଳେ ହଠାତ୍ ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ପୂର୍ବତନ ସମିତି ସଭ୍ୟଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା କାନ୍ଦବବାଳିରେ ଫାଟି ପଡୁଛି। ନାଉଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର କୁଳସାହି ଗ୍ରାମର ପୂର୍ବତନ ସମିତି ସଭ୍ୟ ଅମରେନ୍ଦ୍ର ମହାନ୍ତି, ଯାହାଙ୍କର ବୟସ 52 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ବାଇକ୍ ଯୋଗେ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ନୂଆଗାଁ ପଞ୍ଚାୟତ କୁଳସାହି ଗ୍ରାମର ଅମରେନ୍ଦ୍ର ମହାନ୍ତି ଗତ ଶୁକ୍ରବାର ଅପରାହ୍ନ ସମୟରେ ମୁଣ୍ଡାଳ ବଜାରରୁ ଦେବୀଦୋଳ ଅଭିମୁଖେ ଯାଉଥିବା ସମୟରେ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ତେବେ ମୁଣ୍ଡଳା ମେଡିକାଲ ପାଖ ଅପରପଟୁ ଏକ ଲୁନା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଅମରେନ୍ଦ୍ରଙ୍କ ଗାଡ଼ି, ଯାହାଫଳରେ ଉଭୟ ଗାଡ଼ି କେନାଲ ଭିତରକୁ ଛିଟିକି ପଡ଼ିଥିଲେ। ଅମରେନ୍ଦ୍ରଙ୍କର ନାକ ଓ ପାଟିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆଉ ଏନେଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅମରେନ୍ଦ୍ରଙ୍କୁ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ନାଉଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେହି ବି ସହନ କରିପାରୁନାହାନ୍ତି।
ତାପରେ
ହଁ।
ଖବର ମୁତାବକ, ଅମରେନ୍ଦ୍ର ଜଣେ ଦକ୍ଷ ସଂଗଠନ ପର ଉପକାରୀ ଯୋଗୁଁ ପ୍ରଥମେ 1996 ମସିହାରେ ୱାର୍ଡ ସଭ୍ୟ, ଏହାପରେ 2002ରୁ 2007 ମସିହା ପର୍ଯ୍ୟନ୍ତ ନାଉଗାଁ ବ୍ଲକ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ସୁନାମ ରହିଛି। ଅମରେନ୍ଦ୍ରଙ୍କର ଏକମାତ୍ର ପୁଅ, ଯାହାଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ସେ ଏବେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ଦିନ ରାତି ଘର ଦାଣ୍ଡରେ ବସି ରହି ବାପାଙ୍କ ଆସିବା ବାଟକୁ ଚାହିଁ ରହିଛି ଏ କୁନି ପୁଅଟି। ହେଲେ ବାପା ଆଉ ଫେରୁନାହାନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁରୁ ପ୍ରଦେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।